ସମ୍ବଲପୁର ହିଂସା ଘଟଣାର ପ୍ରତିବାଦ। ରାଜ୍ୟର 14 ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଏବଂ ଚକ ଅଖ ବନ୍ଦ ରଖିବାକୁ ଆହ୍ୱାନ। ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି ବିଜେପି ଏବଂ ବଜରଙ୍ଗ ଦଳ। ଏପଟେ ସମ୍ବଲପୁରରେ ସ୍ଥିତି ସୁଧୁରୁଥିବାରୁ କୋହଳ ହେଲା କର୍ଫ୍ୟୁ। ରାଜ୍ୟରେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ। ଆଜିଠୁ 2 ଦିନ ସ୍କୁଲ ଛୁଟି। ପ୍ରବଳ ଖରା ଯୋଗୁଁ ଅଙ୍ଗନବାଡି କେନ୍ଦ୍ର ଏବଂ ପ୍ରଥମରୁ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି 29 ସହରରେ 40 ପାର କରିଥିଲା ପାରଦ। 21 ପର୍ଯ୍ୟନ୍ତ ନିସ୍ତାର ନାହିଁ। 8 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ୱେଭ୍ ୱାର୍ଣ୍ଣିଂ। ସୁନ୍ଦରଗଡ଼ କୋଇଡ଼ାର ଟେନ୍ସା ନିକଟରେ ଜଳୁଛି ଜଙ୍ଗଲ। ବରସୁଆଁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପାହାଡ଼ରେ ଲାଗିଛି ନିଆଁ। ହୁତୁହୁତ ହୋଇ ଜଳିଯାଉଛି ମୂଲ୍ୟବାନ ଗଛପତ୍ର। ଭୟରେ ରାସ୍ତାକୁ ପଳାଇ ଆସୁଛନ୍ତି ବନ୍ୟଜନ୍ତୁ। ଜଙ୍ଗଲ ନିଆଁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅନୁଭୂତ ହେଉଛି ପ୍ରବଳ ତାତି। କୋଟିଆ ନେରଡ଼ିବାସା ଆବାସିକ ବିଦ୍ୟାଳୟରୁ ବିଜୁଳି ସଂଯୋଗ କାଟିଦେଲା ଆନ୍ଧ୍ର। କାମ ଦେଉନି ଓଡ଼ିଶା ସରକାର ଯୋଗାଇଥିବା ସୋଲାର ସିଷ୍ଟମ। ଅସହ୍ୟ ଗରମରେ ଛଟପଟ ହେଉଛନ୍ତି 60ରୁ ଅଧିକ ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ସୋଲାର ବ୍ୟାଟେରୀ ବଦଳାଯିବ ବୋଲି ସୂଚନା ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଫିଟିବ କି ମହାନଦୀ ଜଳ ବିବାଦ ସମାଧାନର ବାଟ? ଟ୍ରିବ୍ୟୁନାଲ ଗଠନର 5 ବର୍ଷ ପରେ କ୍ଷେତ୍ର ପରିଦର୍ଶନରେ ଆସିଛି ଟିମ୍। ପ୍ରଥମ ପର୍ଯ୍ୟାୟରେ 22 ତାରିଖ ପର୍ଯ୍ୟନ୍ତ ମହାନଦୀର ଉତ୍ପତ୍ତି ସ୍ଥଳ ରବିଶଙ୍କର ଡ୍ୟାମ୍, ବଙ୍ଗୋ ଜଳଭଣ୍ଡାର ଅନୁଧ୍ୟାନ। ଦ୍ୱିତୀୟ ପର୍ଯ୍ୟାୟ ହୀରାକୁଦର ଉପରମୁଣ୍ଡରୁ କଲମା ବ୍ୟାରେଜ ପର୍ଯ୍ୟନ୍ତ ସର୍ଭେ। ହସ୍ପିଟାଲରେ ଏଣ୍ଟ୍ରି କରୁ କରୁ ଆଦାୟ ହେଉଛି ପାର୍କିଂ ଫି। ବ୍ରହ୍ମପୁର ଏମକେସିଜି ମେଡିକାଲ ଏବଂ ହସ୍ପିଟାଲରେ ପାର୍କିଂ ଫି ଆଦାୟକୁ ନେଇ ବଢୁଛି ଅସନ୍ତୋଷ। କର୍ତ୍ତୃପକ୍ଷ କହିଲେ, ସୁରକ୍ଷା ପାଇଁ ହୋଇଛି ଏମିତି ବ୍ୟବସ୍ଥା। ଆଜି ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଗୁପ୍ତନୀତି ଯୋଗୁଁ 4 ଘଣ୍ଟା ଶ୍ରୀଜୀଉଙ୍କର ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଆଇପିଏଲ୍ ଚକ୍କର, ସନରାଇଜର୍ସ ହାଇଦ୍ରାବାଦକୁ 14 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ 192 ରନ୍ କରିଥିଲା ମୁମ୍ବାଇ। ବିଜୟ ଲକ୍ଷ୍ୟର ପିଛା କରି 178 ରନ୍ରେ ସୀମିତ ରହିଥିଲା ହାଇଦ୍ରାବାଦ। ଆଜି ରାଜସ୍ଥାନ ଲକ୍ଷ୍ନୌ ମୁକାବିଲା।